ଓଡିଶା ମହିଳା ସାଇକେଲ ପୋଲ ଦଳର କ୍ରୀଡ଼ାବିତ୍ମାନେ ଜାତୀୟ କ୍ରୀଡ଼ା ପାଇଁ ଆନ୍ଧ୍ରପ୍ରଦେଶରେ କଡ଼ପା ଯାତ୍ରା କରିଛନ୍ତି। ଓଡ଼ିଶା ସାଇକେଲ ପୋଲୋ ଆସୋସିଏସନ ପକ୍ଷରୁ ପୁରୀ ରେଲୱେ ଷ୍ଟେସନଠାରେ ରାଜ୍ୟ ସଭାପତି ଆଇନଜୀବୀ ବିନୟ ନୃସିଂହ ମହାପାତ୍ର, ସମ୍ପାଦକ ରାଜକିଶୋର ମହାନ୍ତି, କୋଷାଧ୍ୟକ୍ଷ ଦେବଦତ୍ତ ମହାପାତ୍ର ଓ କାର୍ଯ୍ୟକାରୀ ସଦସ୍ୟ ଡାକ୍ତର ଦୀପସ୍ମିତା ରାୟ ଓ ଦୀପ୍ତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ମହିଳା ସାଇକେଲ ପୋଲୋ ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶା ମହିଳା ସାଇକେଲ ପୋଲୋ ଦଳ ଆନ୍ଧ୍ରପ୍ରଦେଶର କଡ଼ପାଠାରେ ହେବାକୁ ଥିବା ଜାତୀୟ ମହିଳା ସାଇକେଲ ପୋଲୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ ବୋଲି ସମ୍ପାଦକ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ଦଳରେ ସାମିଲ ଅଛନ୍ତି ଜ୍ୟୋତିର୍ମୟୀ ତାଥ, ଲୋପାମୁଦ୍ରା ମହାପାତ୍ର, ଶ୍ରିୟା ଜେନା, ଭୂମିକା ପ୍ରଧାନ, ତ୍ରିଷା ବେହେରା, ମହେଶ୍ୱତା ସାହୁ, ଧରିତ୍ରୀ ପ୍ରଧାନ, ମୌସୁମୀ ମହାନ୍ତି, ବର୍ଷାରାଣୀ ସାହୁ ପ୍ରମୁଖ କ୍ରୀଡ଼ାବିତ୍ ଭାବେ ସାମିଲ ହୋଇଛନ୍ତି। ପ୍ରଶିକ୍ଷକ ଓ ପ୍ରବନ୍ଧକ ଭାବେ ହେମାବତୀ ବେହେରା ତାଙ୍କ ସହିତ ଯାତ୍ରା କରିଛନ୍ତି।
ଆମର ମହିଳା ଟିମ୍ ଇଣ୍ଟର ଷ୍ଟେଟ୍ ଖେଳିବା ପାଇଁ ଆମ ତିରୁପତି ଏକ୍ସପ୍ରେସରେ ଗଲେ ଆନ୍ଧ୍ରପ୍ରଦେଶ କଡ଼ପାଠାରେ। 3 ଦିନ ଧରି ମ୍ୟାଚ୍ ହେବ ଇଣ୍ଟର ଷ୍ଟେଟ୍। ଅତୀତରେ ମଧ୍ୟ ଓଡ଼ିଶା ସଫଳତା ପାଇଛି, ଗୋଟେ ଥର ଚାମ୍ପିୟନ ହେଇଛି ଏବଂ ଆମେ ଆଶା କରୁଛୁ ଆମର ଆଜି ଯେଉଁ ଟିମ୍ ଗଲା, ସେମାନେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁରୀଠାରୁ ଯାତ୍ରା ଆରମ୍ଭ କରିଛନ୍ତି, ନିଶ୍ଚିତ ସଫଳ ହେବେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।